ଆଉ ଦିନ କେଇଟା ପରେ ଆରମ୍ଭ ହେବ ଯାଜପୁରର ଗଣପର୍ବ କାଳୀପୂଜା। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ହୋଇଉଠିଛି ଚଳଚଞ୍ଚଳ। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ସୁଉଚ୍ଚ ତୋରଣ ଓ ଆଲୋକ ସଜ୍ଜା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରର କାରିଗରମାନେ ଲାଗି ପଡ଼ିଛନ୍ତି। କାଳୀପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ପୂଜା କମିଟିମାନଙ୍କ ସହିତ ବୈଠକ ସରିଛି। ଚଳିତ ବର୍ଷ ଭସାଣ ଉତ୍ସବ 2 ଦିନ ଧରି ହେବାକୁ ଥିବା ବେଳେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି ରଖିଛି ପ୍ରଶାସନ। ସହରର 42ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଏବଂ ଲକ୍ଷ୍ମୀନାରାୟଣ। ଏଥର ନୂତନ ଭାଗରେ ମା ଗରୁଡ଼ କାଳୀଙ୍କର 2.5 କ୍ୱିଣ୍ଟାଲ ରୂପାର ମେଢ଼ ସଜା ହେବ, ଯାହା ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା।
ସୁନ୍ଦର ଭାବରେ ମୂର୍ତ୍ତି କରିବା ପାଇଁ ଅନୁଷ୍ଠାନ ତରଫରୁ ଆମକୁ ସେଇଭଳିଆ ମେଟେରିଆଲ୍ସ ଯୋଗାଇ ଦିଆଯାଏ ଆଉ ପଇସା ବି ଦିଆଯାଏ। ସେମିତି ଭାବରେ ସୁନ୍ଦର ଭାବରେ ଆମର ମୂର୍ତ୍ତି ହେବ। ଆମ ମୂର୍ତ୍ତି କେମିତି ଯାଜପୁର ମ୍ୟୁନିସିପାଲିଟି ଭିତରେ ଏକ ନମ୍ବର ରହିବ, ସବୁ ଅନୁଷ୍ଠାନ ତରଫରୁ ଆମକୁ ଏଇଭଳି ପ୍ରେସରାଇଜ୍ କରାଯାଏ, ଯାହାଫଳରେ କି ଆମେ ଆପ୍ରାଣ ଚେଷ୍ଟା କରିକି ସୁନ୍ଦର କରିବା ପାଇଁ ଆମେ ସବୁବେଳେ ଲାଗିଥାଉ।
ଯାଜପୁର ସହରର ଏଟା ହେଉଛି ଗୋଟେ ଗଣ ପର୍ବ। ଇଏ ପର୍ବ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଭଲ ଭାବରେ ପାଳନ କରାଯିବା ଆମର ଆଶା ରହିଛି ଏବଂ ପାଖାପାଖି 70ରୁ 80 ମେଢ଼ ଯାଜପୁରରେ କରାଯାଏ। ଯାଜପୁର ଏକ ଶାନ୍ତିପ୍ରିୟ ଜାଗା ଏବଂ କଳା ଓ ସାଂସ୍କୃତିକ ସହର।
ଯାଜପୁର ପୌରପାଳିକା ପକ୍ଷରୁ କୁସୁମା ନିକଟରେ ଦ୍ୱିତୀୟ ବିରଜାଶ୍ରୀ ବାଣିଜ୍ୟ ମେଳା ଓ ମୀନା ବଜାର ଆୟୋଜନ କରାଯାଇଛି। ଜିଲ୍ଲାରେ ଗଣପର୍ବ କାଳୀପୂଜାରେ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଆଡିସନାଲ ଏସ୍ପି, ଡିଏସ୍ପି 6 ଜଣ ରହୁଥିବା ବେଳେ 85 ଜଣ ଅଫିସର ମୁତୟନ ରହିବେ।
ମୂର୍ତ୍ତି ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର କରାଯାଇଛି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ବହୁତ ପୂଜା ମଣ୍ଡପ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ତାଙ୍କର ପୂଜା କରିଆସୁଛନ୍ତି। ସେମାନେ ଚଳିତ ବର୍ଷ ଆମର ଗରୁଡ଼କାଳୀଙ୍କର ସମ୍ପୂର୍ଣ୍ଣ ମେଢ଼ଟି ରୂପା ମେଢ଼ ହେଉଛି ଏବଂ ଅନ୍ୟାନ୍ୟ ମାଂସପଲ ମେଢ଼ ମଧ୍ୟ ରୂପା ମେଢ଼ ହେଉଛି। ତେଣୁ ରୂପା ମେଢ଼ର ସଂଖ୍ୟା ବଢ଼ିଛି ଏଥର।
ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମର ପୁଲିସ ଭାଇମାନେ ନିଶ୍ଚିତ ଭାବରେ ଟ୍ରାଫିକରେ ରହିବେ। ତତ୍ସଙ୍ଗେ ସଙ୍ଗେ ଆମେ ଆମର ଭଲେଣ୍ଟିୟର ମାନଙ୍କୁ ବି ଟିକେ ମାନେ ସାହାଯ୍ୟ ମାଗିବୁ, ଯୋଉଟାକି ପ୍ରତ୍ୟେକ ଛକରେ ସେମାନେ ଆମକୁ ବି ସାହାଯ୍ୟ କରିବେ। ଆମେ ପୁଲିସର ବ୍ୟାଚ୍ ତାଙ୍କୁ ଦେବୁ, ସେମାନେ ସାହାଯ୍ୟ କରିବେ ଆଣ୍ଡ I Hope ଟ୍ରାଫିକର କୌଣସି ଅବ୍ୟବସ୍ଥା ରହିବ ନାହିଁ।
ଡିଜେ ମୁକ୍ତ ଓ ନିଶାମୁକ୍ତ ଶାନ୍ତିପୂର୍ଣ୍ଣ ଭସାଣି ପାଇଁ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ଆହ୍ୱାନ କରାଯାଇଛି। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।